2024 ନିର୍ବାଚନ ପାଖେଇ ଆସୁଛି। ଏଠି ନେତାଙ୍କର ଲାଗିଛି ବର୍ତ୍ତମାନ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଘନ ଘନ ଗସ୍ତ, ଲୋକଙ୍କ ସହିତ ଆଲୋଚନା। ତା ଭିତରେ ବାପା ଥିଲେ, ସ୍ୱର୍ଗତ ଲୁଲୁବାବୁ ଥିଲେ ଜଣେ ଅଭିଜ୍ଞ ଏବଂ ଦୃଢ଼ ଶକ୍ତିଶାଳୀ ନେତା, ଯାହାଙ୍କର ଆଜି ବି ସୁଦ୍ଧା ଦବଦବା ରହିଛି ସାରା ଓଡ଼ିଶାରେ। କେମିତି ଦେଖୁଛନ୍ତି, ବର୍ତ୍ତମାନ ନିର୍ବାଚନ ମଣ୍ଡଳୀ ମଇଦାନ ପାରି କରିପାରିବେ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଯେତେବେଳେ ଆମମାନେ ମଇଦାନକୁ ଓହ୍ଲାଉଛୁ, ନିର୍ବାଚନୀୟ ବିଜୟ କିମ୍ବା ପରାଜୟ ବିଷୟରେ ଭାବିକି ଓହ୍ଲାଉନୁ କି ବହୁତ ଏମିତି ପ୍ରସଙ୍ଗ ଅଛି, ଗୋଟେ ବଡ଼ ଲେଗେସି ଅଛି, ଗୋଟେ ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ଆମ ଉପରେ ଦାୟିତ୍ୱ ଏଇଥିପାଇଁ ଅଛି, କାରଣ ଆମମାନେ ବକ୍ସି ଜଗବନ୍ଧୁଙ୍କର ନାତି ନାତୁଣୀ। ବକ୍ସି ଜଗବନ୍ଧୁ ଏଇ ପାଇକ ବିଦ୍ରୋହର ଚିଫ୍ ଆର୍କିଟେକ୍ଟ ଯିଏ ଥିଲେ, ଯିଏ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କର ରକ୍ତ ଆମ ଦେହରେ ଅଛି। ଆମେ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲାଉଛୁ, ସେତେବେଳେ ବିଜୟ ଆଉ ପରାଜୟ, ଲାଭ କ୍ଷତିର ଆକଳନ କରିକି ଆସୁନୁ। ଆମମାନେ କିଛି ପ୍ରସଙ୍ଗ ନେଇକି ଆସୁଛୁ ଗୋଟେ ଲଢ଼େଇ ବିଷୟରେ, ଯେଉଁଟା ଆପଣ କହୁଛନ୍ତି, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ଅଛି, ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ ଅଛି ଏବଂ ଗରିବଙ୍କ ହିତ ପାଇଁ ଲଢ଼େଇ ଅଛି, ଜନତାଙ୍କ ଅଧିକାର ପାଇଁ ଲଢ଼େଇ ଅଛି। ବ୍ରହ୍ମଗିରି ମାଟି କଥା କହୁଛନ୍ତି, ମୋ ପିତାଙ୍କ ଜନ୍ମଭୂମି ଥିଲା ଏବଂ କର୍ମଭୂମି ପାଲଟିଥିଲା। ମୁଁ ମଧ୍ୟ ତାକୁ ନିଜ କର୍ମଭୂମି ପରି ଏବେ ଗ୍ରହଣ କରିସାରିଛି। ପିଲାଦିନରୁ ମୋର ବ୍ରହ୍ମଗିରି ଆସିବା ଯିବା, ବ୍ରହ୍ମଗିରି ପାରିକୁଦ ଏବଂ ପୁରୀ ସଦର ମଧ୍ୟ ଆସିବା ଯିବା ଲାଗି ରହିଥିଲା। କିନ୍ତୁ ବିଗତ ଦିନରେ ରାଜନୀତିକ ମଇଦାନରେ ଯେତେବେଳେ ଓହ୍ଲେଇଛି, ମୁଁ ସବୁ ଇସ୍ୟୁଜ୍ ଗୁଡ଼ା ବୁଝିବାରେ ସକ୍ଷମ ହେଉଛି। କିନ୍ତୁ ଏହା ମଧ୍ୟ ବୁଝି ସାରିଛି ମୁଁ କି ଏସବୁ ଇସ୍ୟୁଜ୍ ଗୁଡ଼ାକୁ ସଲ୍ଭ କରିବା ପାଇଁ ରାଜନୀତି ଗୋଟେ ବାଟ। ସେଇ ବାଟରେ ଏବେ ଚାଲିଛୁ, ସମସ୍ତଙ୍କର ଆଶୀର୍ବାଦ ଲୋଡ଼ୁଛୁ ଏବଂ ସମସ୍ତଙ୍କ ସାଥ ସହଯୋଗର ଆଶା ବିଶ୍ୱାସ ଅଛି। କିନ୍ତୁ ଯାହା ଆପଣଙ୍କ ପ୍ରଶ୍ନ ଥିଲା, ଲଢ଼େଇରେ ପାରି ହେଇପାରିବେ କି ନାହିଁ, ସେଇ ସବୁ କଥାର ଉତ୍ତର ଆପଣଙ୍କୁ ବ୍ରହ୍ମଗିରିର ଜନସାଧାରଣ ଦେବେ। ତାଙ୍କ ଆଶୀର୍ବାଦ କିପରି କାହା ଉପରେ ଅଛି, ସେଇଟା ମଧ୍ୟ ଆପଣମାନେ ଆର ବର୍ଷ ଏଇ ସମୟକୁ କ୍ଲିଅର ହେଇଯାଇଥିବ।
ଚର୍ଚ୍ଚା ହେଉଛି ବର୍ତ୍ତମାନ ଯେଉଁ ଏବେ ଆମେ ଦେଖୁଥିଲୁ, ଗଣମାଧ୍ୟମରେ ଗୋଟେ ପ୍ରଚାର ହେଉଥିଲା, ଦାଦା ଆଜି ଆପଣଙ୍କର ଦାଦା ବର୍ତ୍ତମାନ ବିଧାୟକ ଅଛନ୍ତି, ଗୋଟେ ବିରୋଧୀ ଥିଲେ ବିଜୟ କୁମାର ଦାସଙ୍କ ସହିତ ହାତ ମିଳାଇବାର ଚିତ୍ର, ଆପଣ ହିସାବରେ କିଭଳି ଦେଖୁଛନ୍ତି ଆଉ କ'ଣ ରଖିବେ ୟା ଉପରେ ସ୍ପଷ୍ଟ?
ଦେଖନ୍ତୁ, ମୁଁ ଏଇ ମ୍ୟାଟର୍ ଉପରେ କିଛି କମେଣ୍ଟ କରିବାକୁ ଚାହିଁବିନି। ହାତ ମିଳାଇବା ଯେଉଁ ଦୃଶ୍ୟ ଥିଲା, ମୁଁ ସେଇଠି ପ୍ରେଜେଣ୍ଟ ନଥିଲି, ମୁଁ ସେଇଠି ଅନୁପସ୍ଥିତ ଥିଲି ଆଉ ମୁଁ କେବଳ କିଛି ଫଟୋ ଦେଖିବାକୁ ପାଇଛି ଏବଂ ଶୁଣିବାକୁ ପାଇଛି। ମୋତେ ସେ ବିଷୟରେ କିଛି କମେଣ୍ଟ ଦେବାର ନାହିଁ। କିନ୍ତୁ ଏଇଟାକୁ ରାଜନୀତିକ ଆକଳନ ସ୍ୱାଭାବିକ ଅଛି, ଯେହେତୁ ଦି ମାନେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେମାନଙ୍କର ହାତ ମିଳାଇବା ଥିଲେ ଆଉ ଏଇଟା କରିବାକୁ ବୋଧେ ବାଧ୍ୟ ହେଇଥିବେ, କିନ୍ତୁ ଏମିତି କିଛି ରାଜନୀତିକ ମତଲବ ନାହିଁ ତାର।
କିଛି ଲୋକ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀରେ ଦାଦାଙ୍କ କାର୍ଯ୍ୟକଳାପରେ ବର୍ତ୍ତମାନ ଅସନ୍ତୁଷ୍ଟ ଅଛନ୍ତି। ତାକୁ କିଭଳି ଉପାସନା ତାଙ୍କୁ ସମାଧାନ କରି ଯେଉଁ ବାପାଙ୍କର ଯେଉଁ ଥିଲା ଯେଉଁ ଚର୍ଚ୍ଚା, ଯେଉଁ ଲୁଲୁବାବୁଙ୍କର ଥିଲା ଯେଉଁ ମନ ଭିତରେ ତାଙ୍କର ଯେଉଁ ପାରିବା ପଣିବା, ତାକୁ କେମିତି ଦେଖିବେ ଏବେ?
ଯେତେବେଳେ ନିର୍ବାଚନ କଥା କହୁଛନ୍ତି, ନିର୍ବାଚନ ମଣ୍ଡଳୀ କଥା କହୁଛନ୍ତି, ବ୍ରହ୍ମଗିରି ପରି ବିରାଟ ବଡ଼ ନିର୍ବାଚନ ମଣ୍ଡଳୀ, ଆପଣ ନିଜେ ଯେହେତୁ ସାମ୍ବାଦିକ ଜଣେ, ଆପଣମାନେ ନିଜେ ବୁଲିଛନ୍ତି କୋଣ ଅନୁକୋଣ ଆମ କନଷ୍ଟିଟ୍ୟୁଏନ୍ସିର, ପୁରୀ ସଦରରୁ ଆରମ୍ଭ କରିକି ବ୍ରହ୍ମଗିରି ଏବଂ ଚିଲିକା ପାର କରିକି ବିରାଟ ବଡ଼ ଏତେ ସଂଖ୍ୟାରେ ଭୋଟର୍ସ ଅଛନ୍ତି। ଏଇଟା ତ ଗୋଟେ ସ୍ୱାଭାବିକ କଥା କି ସମସ୍ତେ ଗୋଟେ ନେତାର କାର୍ଯ୍ୟକଳାପରେ ସନ୍ତୁଷ୍ଟ ହେବେ, ଏଇଟା କିଛି କଥା ନାହିଁ। ସବୁବେଳେ କ୍ରିଟିକ୍ସ ମଧ୍ୟ ଥାନ୍ତି, ଆପ୍ରିସିଏଟର୍ସ ମଧ୍ୟ ଥାନ୍ତି, ଫ୍ୟାନ୍ସ ଆଣ୍ଡ କ୍ରିଟିକ୍ସ ଇକ୍ୱାଲ୍ ମେଜର୍ସରେ ରାଜନୀତିରେ ଥାନ୍ତି। କେବେ ବେଶୀ, ସେଇଟା ଆପଣଙ୍କ ସମୟ, ସେଇଟା ଆପଣଙ୍କ କାର୍ଯ୍ୟକଳାପ ଆଉ ଆପଣଙ୍କର ୱାର୍କିଂ ଷ୍ଟାଇଲ୍ ଡିଟର୍ମିନ୍ କରିବ। କିନ୍ତୁ ଅସନ୍ତୁଷ୍ଟ ଏପର୍ଯ୍ୟନ୍ତ ମୋର ଧ୍ୟାନ ଯାଇନି, କାରଣ ମୁଁ ନିଜ କାମ ଉପରେ ଫୋକସ୍ କରୁଛି। କେମିତି ଆର ବର୍ଷ ପାଇଁ, 2024 ନିର୍ବାଚନ ପାଇଁ କ'ଣ ଷ୍ଟ୍ରାଟେଜିରେ କ'ଣ ପ୍ରସଙ୍ଗ ନେଇକି ଆଗକୁ ବଢ଼ିବାର ଅଛି, ସେଇ ସବୁ ଏବେ।